ତେଲେଙ୍ଗାନା ରାଜ୍ୟ ଖମମ ଜିଲ୍ଲାରେ ଫସିଥିବା କଳାହାଣ୍ଡି ଜିଲ୍ଲାର କୋକସରା, ଗୋଳମୁଣ୍ଡା ଏବଂ ଧର୍ମଗଡ଼ ବ୍ଲକର ପ୍ରାୟ 117 ଜଣ ଶ୍ରମିକଙ୍କୁ ଏବଂ ତାଙ୍କ ପିଲାଛୁଆ 2 ଜଣ ଗୋଟିଏ 708 ଗାଡ଼ି ଏବଂ ଏକ ପିକଅପ୍ ଗାଡ଼ିରେ ତେଲେଙ୍ଗାନା ପ୍ରଶାସନର ପାସ୍ ଧରି ଫେରୁଥିବା ସମୟରେ ନବରଙ୍ଗପୁର କଳାହାଣ୍ଡି ସୀମାନ୍ତ ଆମପାଣି ଘାଟିରେ ପେଟ୍ରୋଲିଂ କରୁଥିବା ଆମପାଣି ପୋଲିସ ଦ୍ୱାରା ଅଟକ ରଖି ସେମାନଙ୍କର ଯାଞ୍ଚ କରିବା ସହ ସ୍ଥାନୀୟ କୋକସରା ବ୍ଲକ ପ୍ରଶାସନକୁ ଖବର ଦେବା ପରେ କୋକସରା ବିଡିଓ ମନୀଷା ଦାସଙ୍କ ସହ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ପୃଥକ ପୃଥକ ସେମାନଙ୍କର ପରିଚୟ, ନାମ, ଠିକଣା, ମୋବାଇଲ ନମ୍ବର ଲେଖିବା ସହ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାର ଏହି ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟ ଖମମ ଜିଲ୍ଲାରେ ଲଙ୍କା ବଗିଚାରେ ଶ୍ରମିକ ଭାବେ କାମ କରୁଥିଲେ। ତେବେ ଲକଡାଉନ ପରେ ମାଲିକ କାମ ବନ୍ଦ କରିଦେବାରୁ ସେମାନେ ବହୁ ଅସୁବିଧାରେ ଫସି ରହିଥିଲେ। ପରେ ତେଲେଙ୍ଗାନା ଖମମ ଜିଲ୍ଲା ପ୍ରଶାସନ ଅନୁମତି ପତ୍ର ଦେଇ ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ଫେରିବା ସମୟରେ ସୀମାନ୍ତ କଳାହାଣ୍ଡିରେ ପେଟ୍ରୋଲିଂ କରୁଥିବା ଆମପାଣି ପୋଲିସ ସେମାନଙ୍କୁ ଅଟକ ରଖି ବ୍ଲକ ପ୍ରଶାସନକୁ ଜଣାଇଥିଲେ। ପରେ ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ ପରେ ଶ୍ରମିକଙ୍କୁ ଛାଡ଼ିବା ସହ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ କହିବା ସହ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।